ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆପଣଙ୍କର ରେସିଓ। ତ ଅଲରେଡ଼ି ଯଦି ମୁଁ କହିବି, ମିଶନ 2025ର ପ୍ରାୟ ପ୍ରତ୍ୟେକ କ୍ଲାସ୍ ଆପଣଙ୍କର କମ୍ପ୍ଲିଟ୍ ହୋଇସାରିଲାଣି। Percentage, loss, profit, discount, already ପ୍ରତ୍ୟେକଙ୍କର କ୍ଲାସ୍ ଆପଣଙ୍କର ମିଶନ 2025 ଗୋଟେ ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟରେ ଆପଣଙ୍କର କ୍ଲାସ୍ ଅପଲୋଡ଼ ହୋଇସାରିଛି। ତ ଯେଉଁମାନେ ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି, ସେଇଠି ମିଶନ 2025 ପ୍ଲେଲିଷ୍ଟ ଆପଣ ସର୍ଚ୍ଚ କରିକି ଆସିପାରିବେ, ଆପଣ ମୋ ଭିଡ଼ିଓ ସେକ୍ସନକୁ ଆସିପାରିବେ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆପଣଙ୍କର ରେସିଓ। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଯେତେବେଳେ ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଡିସ୍କସନ୍ କରିବା ଆଜିର କ୍ଲାସ୍ ରେସିଓ। ତ ରେସିଓ କହିଲେ କ'ଣ? ଦୁଇଟା ସଂଖ୍ୟା ଭିତରେ ଯଦି ମୁଁ କିଛି କମ୍ପାରିଜନ୍ କରିବି, ତାକୁ ରେସିଓ ମୁଁ କହିବି। ସପୋଜ ମୁଁ କହିବି A is to B, ୟାଙ୍କ ଏଇ ଯେଉଁ ରେସିଓ ସିମ୍ବଲ ହେଉଛି ଆକ୍ଚୁଆଲି ଏଇଟା। ସପୋଜ ମୁଁ କହିବି 2:6, ଏଇଟା ରେସିଓ ୟାର କେତେ ଆସିବ? ଯଦି ମୁଁ ୟାକୁ ସିମ୍ପ୍ଲିଫାଇ କରିଦେଉଛି, ୟାର ରେସିଓ ଆସିବ 1:3। ବୁଝିହେଲା? ତ ରେସିଓ କହିଲେ ଆପଣମାନେ ଅଲରେଡ଼ି ପ୍ରିଭିୟସ୍ ଇୟର୍ କ୍ଲାସ୍ରେ ପଢ଼ିଥିବେ, ବେସିକ୍ ବେସିକ୍ ଜିନିଷ ଗୁଡ଼ାକ ଜାଣିଥିବେ। ମୁଁ ଫଣ୍ଡାମେଣ୍ଟାଲ ତଥାପି କହୁଛି। କମ୍ପାରିଜନ୍ କରିବା ଦୁଇଟା ସଂଖ୍ୟା ଭିତରେ ଯେଉଁ କମ୍ପାରିଜନ୍ଟାକୁ ଆମେ କହିପାରିବା ରେସିଓ। ବୁଝିହେଲା? ଏଇଟା ଗୋଟେ କୋଶ୍ଚିନ୍ କହିଛି, ବେସିକ୍ କୋଶ୍ଚିନ୍ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। କ'ଣ କୋଶ୍ଚିନ୍ କହିଛି? The ratio of boys and girl in the ratio of 5:8. Boys and girl ୟାଙ୍କ ରେସିଓ ଦେଇଛି କେତେ ନା ଆପଣଙ୍କର 5:8 ଦେଇଛି। ବଏଜ୍ ଏବଂ ଗାର୍ଲଙ୍କ ରେସିଓ କେତେ ଦେଇଛି? 5:8, and the total strength is 156. Total କ୍ଲାସ୍ର ଷ୍ଟ୍ରେନ୍ଥ କେତେ? 156। ତାହେଲେ find the number of girl in the class. ଅର୍ଥାତ୍ ସିମ୍ପଲି ଯଦି ମୁଁ ଆପଣଙ୍କୁ କହିବି, ଏଇ ଯେଉଁ 156 ୟୁନିଟ୍ ଦେଇଛି ପିଲାଙ୍କ ସଂଖ୍ୟା, ଏଇଟା କେତେ ୟୁନିଟ୍ର ଭ୍ୟାଲ୍ୟୁ? ରେସିଓ ଯଦି ଦେଖିବା, ବଏଜ୍ ରେସିଓ 5 ୟୁନିଟ୍, ଗାର୍ଲ ରେସିଓ 8 ୟୁନିଟ୍। ତ ଟୋଟାଲ୍ କେତେ ୟୁନିଟ୍ ରେସିଓ? ଟୋଟାଲ୍ 13 ୟୁନିଟ୍। ତାହେଲେ ଏଇ ଯେଉଁ 13 ୟୁନିଟ୍, ଏ 13 ୟୁନିଟ୍ କାହାର ଭ୍ୟାଲ୍ୟୁ ନା ଏ 156ର ଭ୍ୟାଲ୍ୟୁ କେତେ? ଏ 13 ୟୁନିଟ୍। ତାହେଲେ କୋଶ୍ଚିନ୍ କ'ଣ ପଚାରିଛି? ନମ୍ବର ଅଫ୍ ଗାର୍ଲ। ତ ଗାର୍ଲ ରେସିଓ କେତେ? 8 ୟୁନିଟ୍। ତ ଇଣ୍ଟୁ ଯଦି ମୁଁ 8 କରିବି, ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ 13 କେ 13, 2 4 ଦୁଗୁଣେ 26, 12 ନା 96 ଆପଣଙ୍କର କରେକ୍ଟ ଆନ୍ସର୍ ଆସିଲା। ବୁଝିହେଲା? ଦୁଇଟା ସଂଖ୍ୟା ଭିତରେ ଯେତେବେଳେ କମ୍ପାରିଜନ୍ ଆସିବ, ତ ସେଇ କମ୍ପାରିଜନ୍କୁ ଆମେ ରେସିଓ ବୋଲି କହିବା ବା ତାକୁ ସେଇ ଟାଇପ୍ର ଆମେ ସଲ୍ଭ କରିବା। ବୁଝିପାରିଲେ? ତ ବେଶୀ କିଛି କୋଶ୍ଚିନ୍ ଥିଲା। ସପୋଜ ମୁଁ କହିବି ବା ମୁଁ ଗୋଟେ କହିପାରିବି ସିମ୍ପଲେଷ୍ଟ ଫର୍ମ, ସପୋଜ କହିବି 12:15, ଇଏ ରେସିଓରେ ଅଛି କି? 12:15 ବା ଯେଉଁଟା ଆମେ କହିବା 12:15, ଇଏ ରେସିଓରେ ଅଛି କି ନା ଇଏ ରେସିଓରେ ନାହିଁ। ୟାଙ୍କର ଯଦି ମୁଁ ସିମ୍ପଲେଷ୍ଟ ଫର୍ମ ଦେଖିବି, ତାହେଲେ ଏ ତିନି ଚଉ 12, ଇଏ ତିନି ପଞ୍ଚା 15, ଇଏ 4:5, ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ସପୋଜ କହିବି 15:20, ତ ଇଏ ରେସିଓରେ ଅଛି କି ନା? ୟାର ଯେଉଁଟା ସିମ୍ପଲେଷ୍ଟ ଫର୍ମ, ପାଞ୍ଚ ତିରି 15, ପାଞ୍ଚ 20, ୟାକୁ ଆମେ କାଟିପାରିବା କି? କାଟିପାରିବାନି। ତାହେଲେ ଆମେ ୟାକୁ ରେସିଓ କହିବା, ୟାର ରେସିଓ ହେଉଛି କେତେ? 3:4। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? The ratio of marks obtained by Rakesh, Rajesh, Rakesh and Ramesh in the exam is 2:4:9. So what is the mark obtained by Rakesh and Ramesh if Rajesh scored 30 mark in the examination? ତ ଏଠି କାର ରେସିଓ କହିଛି? ରାଜେଶ, ଦେନ୍ ଆପଣଙ୍କର କହିଛି ରାକେଶ, ଦେନ୍ ଯଦି ମୁଁ ନେକ୍ସଟ କହିବି ରାଜେଶ, ରାକେଶ, ଦେନ୍ ଆପଣଙ୍କର ନେକ୍ସଟ ଅଛି ରମେଶ। ୟାଙ୍କ ରେସିଓ କେତେ କହିଛି ନା ୟାଙ୍କ ରେସିଓ 2:4:9, 2:4:9 ଆପଣଙ୍କର ଦେଇଛି। ତାହେଲେ କୋଶ୍ଚିନ୍ କ'ଣ କହିଛି? What is the mark obtained by Rakesh and Ramesh if Rajesh scored 30 mark? ତାହେଲେ ରାଜେଶ ସ୍କୋର କରିଛି କେତେ? 30 ମାର୍କ। ଆଚ୍ଛା, ଏଇ ଯେଉଁ 30 ମାର୍କ, ଇଏ କେତେ ୟୁନିଟ୍ର ଭ୍ୟାଲ୍ୟୁ ନା ଏ 2 ୟୁନିଟ୍ର ଭ୍ୟାଲ୍ୟୁ। ଆପଣମାନେ କହିବେ, ଯେହେତୁ ଏ 2 ୟୁନିଟ୍ ମାର୍କ କରିଛି ବା ୟାର ରେସିଓରେ କେତେ ଅଛି? 2 ୟୁନିଟ୍ ଅଛି, କିନ୍ତୁ ମାର୍କ ଆକ୍ଚୁଆଲି ସେ ପାଇଛି କେତେ? 30 ମାର୍କ ପାଇଛି। ତାହେଲେ ଯଦି 2 ୟୁନିଟ୍ର ଭ୍ୟାଲ୍ୟୁ 30, 1 ୟୁନିଟ୍ର ଭ୍ୟାଲ୍ୟୁ କେତେ ଆପଣଙ୍କର ଆସିବ ନା 1 ୟୁନିଟ୍ର ଭ୍ୟାଲ୍ୟୁ ଆସିବ ଆପଣଙ୍କର 15। ତାହେଲେ କୋଶ୍ଚିନ୍ ପଚାରିଛି ରାକେଶର ମାର୍କ କେତେ? ରାକେଶର କେତେ? ଯଦି 1 ୟୁନିଟ୍ର ଭ୍ୟାଲ୍ୟୁ 15, ରାକେଶର କେତେ? 4 ୟୁନିଟ୍। ତ ରାକେଶର 15 ଚଉ 60। ରମେଶର କେତେ ଆସିବ? 9 ୟୁନିଟ୍। 15 ନୂଆ କେତେ ନା 15 ନୂଆ 135 ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ତ ଏଇପରି ଭାବରେ ଆପଣ ସିମ୍ପଲେଷ୍ଟ କରିପାରିବେ ବା ସିମ୍ପ୍ଲିଫାଇ କରିପାରିବେ। ଦେନ୍ ଯଦି ମୁଁ ନେକ୍ସଟ କୋଶ୍ଚିନ୍କୁ ଯିବି, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା ଆପଣଙ୍କର the side of a triangle, ଇଏ ବି ଗୋଟେ ପାଟର୍ନ କ୍ୱେଶ୍ଚିନ୍ ଆସିବ। The side of a triangle are in the ratio of 1:1/3 is to 1/5 is to 1/6 ଦେଇଛି। Side of a triangle are in the ratio of 1/3 is to 1/5 is to 1/6 ଆପଣଙ୍କର ଦେଇଛି। ତାହେଲେ if the perimeter is 147, then length of the smallest side. ତ ୟାକୁ ଆମେ ସଲ୍ଭ କରିବା କେମିତି? ଯେତେବେଳେ ରେସିଓ ବି ଫ୍ରାକ୍ସନ୍ର ଦେବ, ତାକୁ ଆମେ କେମିତି କରିବା? ଦେଖନ୍ତୁ, ଏଇଠି ଆପଣଙ୍କର କ'ଣ କହିଛି? 1/3 ଅଛି, ଆଉ ଗୋଟେ 1/5 ଅଛି, ଆଉ ଗୋଟେ ଆପଣଙ୍କର 1/6 ଅଛି। ତ ୟାଙ୍କର ରେସିଓ ଆମେ ନେବା କେମିତି? ଫ୍ରାକ୍ସନ୍ ମାନଙ୍କର ରେସିଓ ନେବା କେମିତି ନା ୟାଙ୍କର LCM ନେବା। 3, 5, 6ର ଯଦି ମୁଁ LCM ନେବି, ସେଇ LCMକୁ ପ୍ରତ୍ୟେକ ସଂଖ୍ୟାରେ ଗୁଣିଲେ ଆମେ ରେସିଓ ପାଇପାରିବା। ତ ୟାଙ୍କୁ ଯଦି ମୁଁ LCMକୁ ନେଲି, ଦେଖନ୍ତୁ, ୟାର 30, ୟାଙ୍କ ଲସାଗୁ କେତେ ଆସିବ? 30 ଆସିବ ନା? ତ 30 ଯଦି ମୁଁ ଗୋଟେ ମଲ୍ଟିପ୍ଲାଏ କଲି, ପ୍ରତ୍ୟେକ ଜାଗାରେ 30 ମଲ୍ଟିପ୍ଲାଏ କଲି, ତ ଇଏ ଆସିବ କେତେ?
3 ଦଶା 30, 530, 6 ପଞ୍ଚା 30, ଅର୍ଥାତ୍ 10:6:5 ଆପଣଙ୍କର ଆସିବ ରେସିଓ। ତ କୋଶ୍ଚିନ୍ କହିଛି କ'ଣ? ୟାର ପରିମିଟର। ପରିମିଟର ମାନେ କ'ଣ? ପରିସୀମା। ପରିସୀମା କେମିତି ବାହାରିବ ନା ବାହୁମାନଙ୍କର ସମଷ୍ଟିକୁ ଆମେ ପରିସୀମା କହିପାରିବା। ଯଦି 10 ୟୁନିଟ୍, ଇଏ 6 ୟୁନିଟ୍, 5 ୟୁନିଟ୍, ଟୋଟାଲ୍ କେତେ ୟୁନିଟ୍ ହେଲା ନା କେତେ ୟୁନିଟ୍ ହେଲା? 21 ୟୁନିଟ୍ ହେଲା। ଏ 21 ୟୁନିଟ୍ର ଭ୍ୟାଲୁ କେତେ? 147। ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ? 7 ସେଣ୍ଟିମିଟର। 1 ୟୁନିଟ୍ର ଭ୍ୟାଲୁ କେତେ? 7 ସେଣ୍ଟିମିଟର। ତ find the length of the smallest. So smallest କୋଉଟା? 5 ୟୁନିଟ୍। ତ 5 ୟୁନିଟ୍ର ଭ୍ୟାଲୁ କେତେ ଆସିବ? 35 ସେଣ୍ଟିମିଟର ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ତ ଇଏ ସବୁ ବେସିକ୍ ବେସିକ୍ କ୍ୱେଶ୍ଚନ୍ ଯେଉଁଟାକି SSC ଆପଣଙ୍କର ଏକ୍ଜାମ୍ରେ ଦେଇଛି, ବୁଝିହେଲା? ଦେନ୍ ଯଦି ମୁଁ ନେକ୍ସଟ କ୍ୱେଶ୍ଚନ୍ କହିବି, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Two number are in the ratio of 5:7. Two number are in the ratio of 5:7. If 6 is added to each, then the ratio become 3:4. ତ find the number. ଅର୍ଥାତ୍ ଦୁଇଟା ନମ୍ବର, ସପୋଜ ମୁଁ କହିବି ଗୋଟେ ନମ୍ବର ଏ, ଆଉ ଗୋଟେ ନମ୍ବର ମୁଁ ନେଲି ଆପଣଙ୍କର ବି। କ୍ୱେଶ୍ଚନ୍ କ'ଣ କହିଛି? Two number are in the ratio of 5:7. ଅର୍ଥାତ୍ ୟାଙ୍କ ରେସିଓ କେତେ ଅଛି? 5:7 ୟାଙ୍କ ରେସିଓ ଅଛି, ବୁଝିପାରିଲେ? ତ କ'ଣ କହିଲା ତାପରେ? If 6 be added to each, ଯଦି ପ୍ରତ୍ୟେକ ସଂଖ୍ୟାରେ 6 ଆଡ଼୍ କରାହେବ, ତ the ratio become 3:4. The ratio become 3:4. ତ ୟାର ଦୁଇଟା ସଲ୍ୟୁସନ୍ ଅଛି। ତ ଫାର୍ଷ୍ଟ ହେଉଛି ଗୋଟେ ଆପଣଙ୍କର ବେସିକ୍, ଆଉ ଗୋଟେ ହେଉଛି ଟ୍ରିକ୍। ସପୋଜ ମୁଁ କହିବି ଏ ଏବଂ ବି ୟାଙ୍କ ରେସିଓ 5x ଗୋଟେ ନେଲି, ଆଉ ଗୋଟେ 7x ମୁଁ ନେଲି, ବୁଝିହେଲା? ତ ୟାଙ୍କର ଯଦି ମୁଁ 6 ଆଡ଼୍ କରାହେବ, ଅର୍ଥାତ୍ 5x plus 6 ଆଉ ଇଏ 7x plus 6 ମୁଁ ଆଡ଼୍ କରେ, ତାହେଲେ ୟାଙ୍କ ରେସିଓଟା ନେଲେ କେତେ ହେଉଛି? ୟାଙ୍କ ରେସିଓ କହିଲେ କ'ଣ କି ଫ୍ରାକ୍ସନ୍। ଏ is two ବି କହିଲେ କ'ଣ ନା ଏ ବାଇ ବି, ଠିକ୍ ଅଛି। ତାହେଲେ ଯଦି ମୁଁ ୟାଙ୍କ ରେସିଓ ନେଉଛି, ତାହେଲେ କେତେ ଆସିବ? ୟାଙ୍କ ରେସିଓଟା କେତେ? 3:4 ଆସିବ। ଯଦି ବେସିକ୍ରେ ଆପଣ ୟାକୁ ସଲ୍ଭ କରିବେ, କେତେ? 5 20 ଏକ୍ସ ପ୍ଲସ୍ 6 ଚଉ 24, that equal 3 ସତା 21 ଏକ୍ସ ପ୍ଲସ୍ 318। ୟାକୁ ସଲ୍ଭ କଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ ନା ଏକ୍ସ ଇକ୍ୱାଲ୍ ଟୁ କେତେ? 24ରୁ 18 ଗଲେ କେତେ? 6। ଏକ୍ସ ଇକ୍ୱାଲ୍ ଆସିଲା କେତେ? 6। ତ ଫାଇଣ୍ଡ ଦ ନମ୍ବର କହିଛି, ତ 500 ଗୋଟେ ଆସିବ 30, ଆଉ ଗୋଟେ 742। ୟାଙ୍କ ଯଦି ରେସିଓ ପଚାରିନି ନା, ୟାଙ୍କ ଖାଲି ନମ୍ବର ପଚାରି, ତ 30 ଆଉ ଗୋଟେ 40 ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ତ ଏଇପରି ଭାବରେ ଆପଣ କରିପାରିବେ, ବା ୟାକୁ ଯଦି ରେସିଓ ନେବେ, ତାହେଲେ ରେସିଓ ନେଇକି ମଧ୍ୟ ଆପଣ ୟାକୁ ସଲ୍ଭ କରିପାରିବେ। ଦେଖି ୟାକୁ ସ୍ମାର୍ଟ ଯଦି ଆମେ ଟ୍ରିକ୍ରେ ଦେଖିବା, ତ ଟ୍ରିକ୍ରେ ଆମେ ୟାକୁ କେମିତି ସଲ୍ଭ କରିବା ଦେଖନ୍ତୁ। ଟ୍ରିକ୍ରେ କେମିତି କରିବା? ମୁଁ କ'ଣ କହିଲି? ଇଏ 5:7 ଅଛି, ଇଏ 3:4 ଅଛି। ଏଠି ଗ୍ୟାପ୍ କେତେ ଅଛି ନା ଏଠି 2 ୟୁନିଟ୍ ଗ୍ୟାପ୍ ଅଛି। ଏଠି ଗ୍ୟାପ୍ କେତେ? 1 ୟୁନିଟ୍। ତ ଠିକ୍ ଅଛି କି? ଠିକ୍ ନାହିଁ। ତାହେଲେ ଏଠି ମୁଁ ମଲ୍ଟିପ୍ଲାଏ କରିବି 2। 2 ମଲ୍ଟିପ୍ଲାଏ ଯଦି କଲି, ତାହେଲେ ମୋତେ ପ୍ରତ୍ୟେକ ସଂଖ୍ୟାରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ 2। ଅର୍ଥାତ୍ ଏଠି 2 ମଲ୍ଟିପ୍ଲାଏ କଲେ 6 ୟୁନିଟ୍, ଏଠି 2 ମଲ୍ଟିପ୍ଲାଏ କଲେ କେତେ ଆସିବ? 8 ୟୁନିଟ୍ ଆସିବ। ତ ଆପଣ ଇଏର ଗ୍ୟାପ୍ ଦେଖନ୍ତୁ, ଇଏ କେତେ କହିଲା? 6 ୟୁନିଟ୍ ଆଡ଼୍ କରାହେଇଛି। ତାମାନେ ଆକ୍ଚୁଆଲି ଏଠି ଗ୍ୟାପ୍ କେତେ? 1 ୟୁନିଟ୍। ତ 1 ୟୁନିଟ୍ର ଭ୍ୟାଲୁ କେତେ ଆଡ଼୍ କରାହେଇଛି? 6 ଆଡ଼୍ କରାହେଇଛି। ତ ଯଦି 1 ୟୁନିଟ୍ର ଭ୍ୟାଲୁ 6, ତାହେଲେ 5 ୟୁନିଟ୍ର ଭ୍ୟାଲୁ କେତେ? 530। 7 ୟୁନିଟ୍ର ଭ୍ୟାଲୁ 742। ଇଏ ଆପଣଙ୍କର correct answer. First number 30, second number 42। ଇଏ ଆପଣଙ୍କର କରେକ୍ଟ ଆନ୍ସର୍। ଏଇ ଟାଇପ୍ର ମଧ୍ୟ ଆପଣ ୟାକୁ କରିପାରିବେ। ଦେନ୍ ଯଦି ମୁଁ ନେକ୍ସଟ କ୍ୱେଶ୍ଚନ୍ କହିବି, ଇଏ ବି ବହୁତ ଏକ୍ଜାମ୍ରେ ବାରମ୍ବାର ଏ କ୍ୱେଶ୍ଚନ୍ ରିପିଟ୍ ହୁଏ ଯେ find A is to B is to C if A is to B ସମାନ 2:3, B is to C ସମାନ 6:8। ଯଦି ଆପଣଙ୍କର ଏମିତି କ୍ୱେଶ୍ଚନ୍ ଦେବ, ତ ଆମେ ୟାକୁ କେମିତି ସଲ୍ଭ କରିବା? ଯଦି ଏ is two ବି ଦେଇଥିବ, ବି is two C ଆପଣଙ୍କର ଏକ୍ଜାମ୍ରେ ଥିବ, ତାହେଲେ ପଚାରିଥିବ A is to B is to C ଆମେ କେମିତି ପାଇବା? ତ ଫାର୍ଷ୍ଟ ମୁଁ ଲେଖିନେଲି ଏ ବି ସି ଲେଖିଲି। କ'ଣ କ୍ୱେଶ୍ଚନ୍ କହିଛି? ଏଟାକୁ କବ୍ଜା ମେଥଡ଼ ୟାକୁ ମଧ୍ୟ କୁହାଯାଏ, କବ୍ଜା ମେଥଡ଼। ଇଏ ଆପଣଙ୍କର ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ପାଇଁ most important. A is to B କେତେ କହିଛି? 2:3। ମୁଁ ଲେଖିଦେଲି ଏ is two ବି କେତେ? 2:3। B is to C କେତେ କହିଛି? 6:8। B is to C ମୁଁ ଲେଖିଦେଲି 6:8। ସିର ଏଇ ଫାର୍ଷ୍ଟ ଜାଗାରେ ଫାଙ୍କା ଅଛି, ତ ଏଠି କିଏ କବ୍ଜା କରିବ? ଏଇ ଲାଇନ୍ରୁ କବ୍ଜା କରିବ। ଅର୍ଥାତ୍ ଏ ଲାଇନ୍ରେ କିଏ ଅଛି? 3 ଅଛି, 3 କବ୍ଜା କରିବ। ତ ଏଠି ଏମିତି ଗ୍ୟାପ୍ ଅଛି, ଏଇ ଲାଇନ୍ରେ କିଏ କବ୍ଜା କରିବ? ଏଇ ଲାଇନ୍ରେ ଯାହା ଅଛି, ଅର୍ଥାତ୍ ଏହାର ନିୟରେଷ୍ଟ କିଏ? 6। 6 ଏଠି କବ୍ଜା କରିବ। ଦେନ୍ ଯଦି ମୁଁ ମଲ୍ଟିପ୍ଲାଏ କଲି, ଇଏ ଆପଣଙ୍କର 12 ୟୁନିଟ୍, ଇଏ 6 ତିରି 18 ୟୁନିଟ୍, 8 ତିରି 24 ୟୁନିଟ୍। ଯଦି ୟାଙ୍କ ରେସିଓ ନେଇଯାଉଛି, ତାହେଲେ ମୁଁ କାଟିଦେଲେ 6 ଦୁଗୁଣେ 12, 6 ତିରି 18, 6 ଚଉ 24, 2:3:4। ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ଏଇଟା ହେଲା କବ୍ଜା ମେଥଡ଼, ଅର୍ଥାତ୍ ଯେଉଁ ଜାଗାରେ ନାହିଁ ତ ସାଇଡ଼୍ରୁ ଆସିକି କବ୍ଜା କରିନେବ, ବୁଝିହେଲା? ତଳୁ ଆସିବନି। ସପୋଜ ଏଇଟା ଫାଙ୍କା ଅଛି, ଏ ସାଇଡ଼୍ରୁ ହିଁ ଆସିବ, ଅର୍ଥାତ୍ ଏଇ ଲାଇନ୍ରୁ ଆସିବ, ଏ ତଳୁ ଆସିବନି। ମନେ ରଖନ୍ତୁ, ଏଇ ଜାଗାଟା ଫାଙ୍କା ଥିଲା, ଏ ଉପରୁ ଆସିବ କି ନାହିଁ? ଏ ତଳୁ ଆସିବ, ଯେଉଁଟା ତାଙ୍କୁ ପାଖ ଥିବ ସିଏ ହିଁ ଆସିବ, ବୁଝିପାରିଲେ? Then next question, if x is to y equal to 1 is to 2, then ଆପଣଙ୍କର କହିଛି find the value of 2x plus 4y, 2x plus 4y divided by x plus 4y। ଇଏ ଆପଣଙ୍କର ଏକ୍ଜାମ୍ରେ ଅଛି। ଏଠି କିଛି କରିବାର ହିଁ ନାହିଁ। ଯଦି x is to y ratio କେତେବେଳେ ଦିଏ, ଆପଣଙ୍କୁ ପଚାରିବ 2x plus 4y divided by x plus 4y କେମିତି କରିବା, କେବଳ ଏକ୍ସ ୱାଇର ଭ୍ୟାଲ୍ୟୁ ପକାନ୍ତୁ। ତ 2 ଇଣ୍ଟୁ ଏକ୍ସ କେତେ ଅଛି? 1 ଅଛି। ଏକ୍ସର ଭ୍ୟାଲ୍ୟୁ ଗୋଟେ 1 ନେବା, ୱାଇର ଭ୍ୟାଲ୍ୟୁ କେତେ ନେବା? 2। ତ 2 ଇଣ୍ଟୁ ଏକ୍ସ କେତେ? 2 Plus four into y କେତେ? ଚାରି ଦୁଗୁଣ କେତେ? ଆଠ। Divided by x plus four y, one plus four, ଆଠ ଦୁଗୁଣେ 10, ୱାଇ କେତେ ଆସିବ? ପାଞ୍ଚ। ୟାକୁ ସଲ୍ଭ କଲେ ଆପଣଙ୍କର ଦୁଇ ଆସିବ କରେକ୍ଟ ଆନ୍ସର୍। ତ ଏଇ ଟାଇପ୍ର ଆପଣ ୟାକୁ ସଲ୍ଭ କରିପାରିବେ। କିଛି ମିଷ୍ଟେକ୍ ଆମେ କଲେ କି? X is to y equal to 1:2। ଆଚ୍ଛା, two x plus four y divided by x plus four y ନା? ହଁ, two x plus four y divided by x plus four y। ଆଚ୍ଛା, ୱାଇ ଭ୍ୟାଲୁଟା କେତେ ଅଛି? Four into y value two ଅଛି, ସରି। ତାହେଲେ କେତେ ଆସିବ ଆପଣଙ୍କର? 10/9 ବା 10/9 ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ବୁଝିପାରିଲେ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍। ଯଦି ମୁଁ ନେକ୍ସଟ କ୍ୱେଶ୍ଚିନ୍ କଥା କହିବି, ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି SSC CGL ମେନ୍ସର କ୍ୱେଶ୍ଚିନ୍। କ'ଣ ସେ ମେନ୍ସର କ୍ୱେଶ୍ଚିନ୍ ଅଛି ଦେଖନ୍ତୁ। The number of coins of 25 paisa ବା 50 ପଇସା ଏବଂ Rs 2 and Rs 5 are in the ratio of 5:4:3:1 respectively. If the total amount of coin is Rs 285, then what will be the difference between the number of 25 ପଇସା ଏବଂ 5 ଟଙ୍କିଆ କଏନ୍ ଭିତରେ ଡିଫରେନ୍ସ କେତେ, ନମ୍ବରଟା କେତେ କହିଛି, ମାନେ ନମ୍ବର ଅଫ୍ ଗ୍ୟାପ୍ କେତେ ଆପଣଙ୍କର କୋଶ୍ଚିନ୍ରେ କହିଛି। ତ କେମିତି ଆମେ କରିବା ଦେଖନ୍ତୁ। ମୁଁ କହିବି ଗୋଟେ ଆସୁଛି ଆପଣଙ୍କର ଫାଷ୍ଟ 25 ପଇସା ଆସୁଛି, 25 ପଇସା ମୁଁ ଲେଖିଲି ପି। ଦେନ୍ ଗୋଟେ ଆସୁଛି 50 ପଇସା, ମୁଁ ତାକୁ ଲେଖିଲି ପି। ଦେନ୍ କହିଲା 5 ଟଙ୍କା, ଗୋଟେ 2 ଟଙ୍କା ଆସିଲା ରେସ୍ ଦୁଇ, ମୁଁ ତା ପାଇଁ 2 ଟଙ୍କା ଲେଖିଲି ଏବଂ 5 ଟଙ୍କା ପାଇଁ 5 ଟଙ୍କା ମୁଁ ଲେଖିଲି। 25 ପଇସା କେତେଟା ଅଛି? ରେସିଓ ଫାଇଭ୍, ଇଏ ଫୋର୍, ଇଏ ଥ୍ରୀ, ଇଏ ୱାନ୍, ଏଇ ରେସିଓରେ ମାନେ ଅଛନ୍ତି। ଯଦି ମୁଁ ୟାକୁ ସଲ୍ଭ କରୁଛି, ଆପଣଙ୍କର କେତେ ଆସିବ? 1.25, ଅର୍ଥାତ୍ ଟଙ୍କିଆ 25 ପଇସା। ଇଏ ଆସିବ ଆପଣଙ୍କର 2 ଟଙ୍କା, ଯେହେତୁ 50 ପଇସାକୁ ଚାରି ଗଲେ 2 ଟଙ୍କା, ସରି, ଇଏ ଆପଣଙ୍କର 6 ଟଙ୍କା ଆସିବ, ଇଏ ଆପଣଙ୍କର 5 ଟଙ୍କା ଆସିବ। ତାହେଲେ 25 ପଇସା ଯଦି ପାଞ୍ଚଟି ଅଛି ତାହେଲେ କେତେ ଟଙ୍କା? ନା ଟଙ୍କେ 25 ପଇସା। 50 ପଇସା ଚାରୋଟି ଅଛି, କେତେ ଟଙ୍କା? 2 ଟଙ୍କା। ତ ଏଇ ଟାଇପ୍ର ଟୋଟାଲ୍ ପଇସା ଇଏ କେତେ ଆପଣଙ୍କର ଆସିବ ମୋତେ କୁହନ୍ତୁ? ଛଅ ପାଞ୍ଚ 11, ଦୁଇ 13, ଏକ, 14.25। କେତେ? 14.25। ତାହେଲେ କୋଶ୍ଚିନ୍ରେ କ'ଣ କହିଛି? 285 ଟଙ୍କା ଅଛି। ତାହେଲେ ଏଇ ଯେଉଁ 285 କେତେ ୟୁନିଟ୍ର ଭ୍ୟାଲ୍ୟୁ? ନା 14.25 ୟୁନିଟ୍ର ଭ୍ୟାଲ୍ୟୁ। ଏଇଟା ହେଉଛି ୟୁନିଟ୍ରି ମେଥଡ଼। କୋଶ୍ଚିନ୍ କ'ଣ ପଚାରିଛି? What is the difference between the number of 25 paisa and 5 ଟଙ୍କା? 25 ପଇସା କେତେ ଅଛି? ନା 25 ପଇସା ଆପଣଙ୍କର ଅଛି ପାଞ୍ଚଟି, ବୁଝିହେଲା? ଏବଂ 5 ଟଙ୍କା କେତେ ଅଛି? ଗୋଟିଏ ଅଛି। ତ ଗ୍ୟାପ୍ କେତେ? 4 ୟୁନିଟ୍ର ଗ୍ୟାପ୍। ତ ୟାର ଭ୍ୟାଲ୍ୟୁ ଆମେ ୟାକୁ ସଲ୍ଭ କରିଲେ ବାହାରି ପଡ଼ିବ। ତ 285 ଇଣ୍ଟୁ ଯଦି ମୁଁ ୟାକୁ ସଲ୍ଭ କରୁଛି ବାଇ 100 ଆସିବ, ଇଏ ହେଇଯିବ କେତେ? 100 ବାଇ 1425 ଇଣ୍ଟୁ ଆପଣଙ୍କର 4 ୟୁନିଟ୍ର ପଚାରିଛି। ତ ଯଦି ମୁଁ କାଟି ଦେଉଛି, ପାଞ୍ଚ ଦୁଣେ 10, ଚାରି ଶୂନ, ପାଞ୍ଚ ଅଷ୍ଟା 40, ଦୁଇ ପାଞ୍ଚ 25, ପାଞ୍ଚ କାଟିଲେ ଏଠି 20, ଇଏ କଟିଗଲା, 20 ଚଉ 80, ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସୁଛି। ଯଦି ମୁଁ ଦେଖିବି ତାହେଲେ ମୁଁ ରେସିଓର ଆଜି କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କଲି। ସେକେଣ୍ଡ କ୍ଲାସ୍ରେ ମଧ୍ୟ ଆପଣମାନେ ପାଇପାରିବେ, ରେସିଓର କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଇପାରିବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ବା କିଛି କନସେପ୍ଟ ଶିଖିବାକୁ ପାଇଲେ, ତାହେଲେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ and thanks for watching this video.